ନବଗଠିତ ସାମାଜିକ ସଂଗଠନ ଆମ ବାଲେଶ୍ୱର ପକ୍ଷରୁ ସୋମବାର ଅପରାହ୍ନରେ ବାଳାଶ୍ରମ ପରିସରରେ 100ଟି ପିଜୁଳି ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସମ୍ପାଦକ ଭୁବନାନନ୍ଦ ଦାସ, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ଯୁବନେତା ସଞ୍ଜୟ ବେହେରା, ସୁଖମୟ ଦାସ, ଜିତେନ୍ଦ୍ର ଉପାଧ୍ୟାୟ, ବିନୁ ସିଂ, ରୋଜି ପଟ୍ଟନାୟକ, ନିରଞ୍ଜନ ପରିଡ଼ା, ରାଧାକାନ୍ତ ମହାପାତ୍ର, ଦେବାଶିଷ ସିଂ, ସୁବ୍ରତ କର, ଭାବଗ୍ରାହୀ ମହାନ୍ତି, ସନ୍ତୋଷ ମହାନ୍ତି, ପ୍ରିୟରଞ୍ଜନ ମହାନ୍ତି, ହରିଶ୍ଚନ୍ଦ୍ର ରାଜ ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ଆଗାମୀ ଦିନରେ ଉନ୍ନତମାନର ପିଜୁଳି ଚାରା ବିଭିନ୍ନ ବିଦ୍ୟାଳୟରେ ସଂଗଠନ ପକ୍ଷରୁ ରୋପଣ କରାଯିବ ବୋଲି ଇଞ୍ଜିନିୟର ଜେନା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ସମଗ୍ର ଜିଲ୍ଲାରେ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ନେଇଛୁ, ପାଖାପାଖି ଲକ୍ଷେ ଗଛ ଲଗେଇବାର ଅଭିଯାନ। ବିଭିନ୍ନ କାରଣ ସହିତ ଯେଉଁ ଅକ୍ସିଜେନର ଅଭାବ କରୋନା ମହାମାରୀ ସମୟରେ ଦେଖାଦେଲା, ତାକୁ ଆଡ୍ରେସ୍ କରିବା ପାଇଁ ଆମମାନଙ୍କର ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହୁଛି ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା। ଏବଂ ଏ ଯେଉଁ ଗଛ ଲଗାଇବାରେ ଆମେ ଆୟୋଜନ କରିଛୁ, ଏଥିରେ ବେସିକାଲି ଭାରତବର୍ଷର ବିଭିନ୍ନ ନର୍ସରୀରୁ ଭଲ ଫ୍ରୁଟ୍ ପ୍ଲାଣ୍ଟ ଅର୍ଗାନାଇଜ୍ ଆମେ କରିଛୁ। ଆଜି ଯେଉଁଟା ଦିଆହେଉଛି, ପିଜୁଳି ଗଛ ଦିଆହେଉଛି। ଇଏ ପାଖାପାଖି 2 ବର୍ଷ ଭିତରେ ପ୍ରତି ଗୋଟେ ଗଛରୁ 30ରୁ 40 କିଲୋ ପିଜୁଳି ହେବ। ଫଳ ଗଛ ଏଥିପାଇଁ ଦିଆହେଉଛି, ନିଶ୍ଚିତ ଭାବରେ ଯେଉଁମାନେ ଘରେ ଲଗାଇବେ ସେମାନେ ଗୋଟେ ବେଶୀ କେୟାର ନେବେ, ଦାୟିତ୍ୱ ନେବେ ଏବଂ ଅକ୍ସିଜେନ୍ ରିକ୍ୱାରମେଣ୍ଟ ସହିତ ଫଳର ରିକ୍ୱାରମେଣ୍ଟ ମଧ୍ୟ ମିଟ୍ ଆଉଟ୍ କରାଯିବ। ଆଜି ବାଳାଶ୍ରମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବାଳାଶ୍ରମ ହେଲା ପରେ ଏଠି ଆମେ ରହିଛୁ, ସହଦେବ ଖୁଣ୍ଟାରେ ରହିଛୁ, ଚାନ୍ଦମାରି ପଡ଼ିଆରେ ରହିଛୁ। ବିଭିନ୍ନ ଜାଗାରେ ଆମେ ପର୍ଯ୍ୟାୟକ୍ରମେ ଲଗାଇବୁ ଗଛ।
ଏହି ଅବସରରେ ସମ୍ପାଦକ ଶ୍ରୀ ଦାସ କହିଥିଲେ କି ଏହି ଚାରାଗୁଡ଼ିକୁ ଯତ୍ନ ନିଆଗଲେ ଏକ ବର୍ଷ ମଧ୍ୟରେ ପିଜୁଳି ଫଳିବ। ତେବେ ଏହି ବୃକ୍ଷଗୁଡ଼ିକୁ ଠିକ୍ ସମୟରେ କଟିଂ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ତେବେ ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଏଭଳି ଉଦ୍ୟମକୁ ଯୁବନେତା ସଞ୍ଜୟ ବେହେରା ଭୂୟସୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ସମଗ୍ର ବିଶ୍ୱ ଆଜି ଅମ୍ଳଜାନର ଅଭାବ ଲକ୍ଷ୍ୟ କରିଛି ଏବଂ ଆପଣମାନେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ ଗୋଟେ ମାନେ ଆଜିକା ଦିନରେ ମାଣ୍ଡେଟରୀ ହେଇଯାଇଛି। ମୁଁ କହିବି ଗୋଟେ ବାଧ୍ୟତାମୂଳକ କାର୍ଯ୍ୟକ୍ରମ ଆମେ କରିବା ନିତ୍ୟାନ୍ତ ଜରୁରୀ। ଆଜି ଆମେ ଆମ ବାଲେଶ୍ୱର ତରଫରୁ ଦେଖିଲେ ବହୁତ ଉନ୍ନତ ମାନର ପିଜୁଳି ଗଛ ବଣ୍ଟନ କରିଛୁ। ଏ ପିଜୁଳି ଗଛ ଭାରତର ବିଭିନ୍ନ ଉନ୍ନତ ମାନର ନର୍ସରୀ ମାନଙ୍କରୁ ସଂଗ୍ରହ କରାଯାଇଛି ଆଉ ଗୋଟିଏ ବର୍ଷରେ ଏଥିରୁ ଫଳ ଧରିବ। ତାର ଯାହା ଗାଇଡ଼ଲାଇନ୍ ଅଛି, ଏ ଗଛକୁ କେମିତି ଆମେ ଲଗେଇବା ଏବଂ କେମିତି ତାକୁ ବଞ୍ଚେଇବା, କେମିତି ସେ ଫଳ ଧରିବ ଏବଂ ଫଳ ଧରିବାର ବିଧି କେମିତି, ପ୍ରଥମ ବର୍ଷ ଯେମିତି ତାକୁ କେମିତି ଟ୍ରିମ୍ କରାଯିବ, କଟାଯିବ, ପୁଣି ଦ୍ୱିତୀୟ ବର୍ଷ କେମିତି କ'ଣ ତା'ର ଉଚ୍ଚତା 10 ଫୁଟ ରହିବ, ଏଇଭଳିଆ ବିଭିନ୍ନ ଗାଇଡ଼ଲାଇନ୍ ଅଛି। ଗୋଟେ ଆମେ ଲିଫଲେଟ୍ ମଧ୍ୟ କରିଛୁ, ସେ ଲିଫଲେଟ୍ ମଧ୍ୟ ଆମେ ବଣ୍ଟନ କରୁଛୁ। ଉଦ୍ଦେଶ୍ୟ ଯେଉଁମାନେ ବିଲୋ ପୋଭର୍ଟିରେ ଅଛନ୍ତି ସେମାନେ କିଛି ସୁବିଧା ସୁଯୋଗ ପାଇବେ। ତା ଛାଡ଼ିକି ଆମେ ଜାଣିଛୁ ପିଜୁଳି ଗୋଟେ ପିଜୁଳିର ଔଷଧୀୟ ଗୁଣ ବହୁ ମାତ୍ରାରେ ଭର୍ତ୍ତି ଅଛି ପିଜୁଳିରେ। ଆଉ ତାକୁ ଖାଇଲେ ଯେମିତି ମଧୁମେହଠୁ ଆରମ୍ଭ କରିକି ବିଭିନ୍ନ ରୋଗର ଉପଶମ ହେଇପାରେ। ଗୋଟେ ଭଲ ଫଳ ପିଜୁଳି, ସେସବୁ ଆଖି ଆଗରେ ରଖି ଆଜି ଆମେ ପିଜୁଳି ଚାରା ବଣ୍ଟନ କରିଛୁ। ଧନ୍ୟବାଦ।
ଆମ ବାଲେଶ୍ୱର ତରଫରୁ ଯେଉଁ ପ୍ଲାଣ୍ଟେସନ୍ ଆରମ୍ଭ ହେଉଛି, ଆମର ଜିଲ୍ଲା ସଭାପତି ପୂର୍ବତନ MP ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ଆମର ଓଡ଼ିଶାର ବିଜୁ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ଶ୍ରୀମତୀ ସୁବାସିନୀ ଜେନା ମ୍ୟାଡ଼ାମ ମହୋଦୟ ଆମ ଅଞ୍ଚଳରୁ 23 ନମ୍ବର ୱାର୍ଡ଼ରୁ ଆଜି ପ୍ରଥମେ ବୃକ୍ଷରୋପଣ କରି ପୁରା ବାଲେଶ୍ୱର ଜିଲ୍ଲାକୁ ସବୁଜ ସଂକେତ କରିବାର ଆରମ୍ଭ କଲେ। ତେଣୁ ସାର୍ଙ୍କୁ ଏବଂ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।